ପିଲାମାନେ, ଆମ ଦେଶର ନାମ କ'ଣ କହିଲ? ଭାରତବର୍ଷ, ନୁହେଁ କି? ଆଚ୍ଛା, କହିଲ ଦେଖି, ଆମ ମହାଦେଶର ନାମ କ'ଣ? ଆମ ମହାଦେଶର ନାମ ହେଲା ଏସିଆ ମହାଦେଶ। ଆମେ ଆଜି ଆମ ମହାଦେଶ ବିଷୟରେ ପଢ଼ିବା। ଆମର ମହାଦେଶ ହେଲା ପୃଥିବୀର 7ଟି ମହାଦେଶରୁ ସବୁଠାରୁ ବଡ଼ ମହାଦେଶ। ବହୁ ବୈଚିତ୍ର୍ୟମୟ, ବହୁ ପ୍ରକାରର ଭୂମି ରୂପକୁ ନେଇ, ବହୁ ବଡ଼ ବଡ଼ ନଦୀକୁ ନେଇ, ବହୁ ବଡ଼ ବଡ଼ ମାଳଭୂମି ଏବଂ ପାର୍ବତ୍ୟ ଅଞ୍ଚଳକୁ ନେଇ, ସମତଳ ଅଞ୍ଚଳକୁ ନେଇ ଆମ ମହାଦେଶ ଗଠିତ। ହଉ, ତେବେ ଆମ ମହାଦେଶ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏହାର ବିସ୍ତୃତି ଏବଂ ଅବସ୍ଥିତି ବିଷୟରେ। କାରଣ କୌଣସି ଭୂଖଣ୍ଡ ବିଷୟରେ ଭୌଗୋଳିକ ତଥ୍ୟ ଜାଣିବାକୁ ହେଲେ ପ୍ରଥମେ ତା'ର ବିସ୍ତୃତି ଏବଂ ଅବସ୍ଥିତି ଜାଣିବା ଆବଶ୍ୟକ ହୋଇଥାଏ। ତେଣୁ ଆସ ଆମେ ଜାଣିବା ଆମ ମହାଦେଶର ବିସ୍ତୃତି କ'ଣ। ଆମ ମହାଦେଶ 10 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ବିସ୍ତୃତ। ଅର୍ଥାତ୍ ଆମ ମହାଦେଶଟି ସମ୍ପୂର୍ଣ୍ଣ ଭାବେ ଉତ୍ତର ଗୋଲାର୍ଦ୍ଧରେ ଅଛି। ସେଇଭଳି ଏହାର ପୂର୍ବ ପଶ୍ଚିମ ବିସ୍ତୃତି ହେଉଛି
25 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 170 ଡିଗ୍ରୀ ପୂର୍ବ ଦ୍ରାଘିମା।
ଅର୍ଥାତ୍ ଆମ ମହାଦେଶଟି ସମ୍ପୂର୍ଣ୍ଣ ଭାବେ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ତେଣୁ ଆମ ମହାଦେଶର ବିସ୍ତୃତିର ବିଶେଷତ୍ୱ ହେଲା ମହାଦେଶଟି ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ ଆମେ ଜାଣିବା ଅବସ୍ଥିତି। କୌଣସି ଭୂଖଣ୍ଡର ଅବସ୍ଥିତି ଅର୍ଥ ଏହାର ଚତୁଃପାର୍ଶ୍ୱରେ କେଉଁ କେଉଁ ମହାଦେଶ ବା ମହାସାଗର ବା ଅନ୍ୟ ଭୂଖଣ୍ଡ ରହିଛି। ଆମ ମହାଦେଶର ପୂର୍ବ ଦିଗରେ ପ୍ରଶାନ୍ତ ମହାସାଗର ଅଛି, ପଶ୍ଚିମ ଦିଗରେ ୟୁରୋପ ମହାଦେଶ ଅଛି, ଏହାର ଉତ୍ତରରେ ଉତ୍ତର ମହାସାଗର ଅଛି ଏବଂ ଦକ୍ଷିଣରେ ଭାରତ ମହାସାଗର ଅଛି। ଏହାର ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଅଛି। ପୂର୍ବରୁ ଆମ ମହାଦେଶ ଆଫ୍ରିକା ମହାଦେଶ ସହିତ ଏକ ଯୋଜକ ଦ୍ୱାରା ସଂଯୁକ୍ତ ହୋଇଥିଲା। ଏହାର ନାମ ସୁଏଜ ଯୋଜକ। ମାତ୍ର ସୁଏଜ କେନାଲ ଖୋଳା ହେବା ପରେ ଆମ ମହାଦେଶ ଅର୍ଥାତ୍ ଏସିଆ ମହାଦେଶ ଏବଂ ଆଫ୍ରିକା ମହାଦେଶ ପରସ୍ପର ପୃଥକ ହୋଇଯାଇଛନ୍ତି। ତେଣୁ ସୁଏଜ କେନାଲ ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶକୁ ପୃଥକ କରୁଛି। ଏବେ ଆମେ ଜାଣିବା ଆମ ମହାଦେଶର ପ୍ରାକୃତିକ ବିଭାଗ ଗୁଡ଼ିକ କ'ଣ। ଆମ ମହାଦେଶରେ ପାର୍ବତ୍ୟ ଅଞ୍ଚଳ, ମାଳଭୂମି, ସମତଳ ଭୂମି, ନଦୀ ଉପତ୍ୟକା ଏବଂ ଦ୍ୱୀପପୁଞ୍ଜ ଆଦି ରହିଛି। ଆମ ମହାଦେଶରେ କେନ୍ଦ୍ରରେ ପାର୍ବତ୍ୟ ଅଞ୍ଚଳ ଅଛି, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକାମାନ ଅଛି। ଉପକୂଳ ଅଞ୍ଚଳରେ ସମତଳ ଭୂମି ଅଛି ଏବଂ ଏହାକୁ ଲାଗିକରି ରହିଥିବା ମହାସାଗର ଏବଂ ଉପସାଗର ଗୁଡ଼ିକରେ ଅନେକ ଗୁଡ଼ିଏ ଦ୍ୱୀପ ରହିଛି। ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ସବିଶେଷ ଆଲୋଚନା କରିବା। ତେବେ ଆମ ମହାଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଭୂଭାଗ ପାମିର ମାଳଭୂମି ଏହାର କେନ୍ଦ୍ରାଞ୍ଚଳରେ ରହିଛି। ପାମିର ମାଳଭୂମି ପୃଥିବୀର ଅନ୍ୟାନ୍ୟ ମାଳଭୂମି ଠାରୁ ବହୁତ ଉଚ୍ଚା, ତେଣୁ ଏହାକୁ ପୃଥିବୀର ଛାତ କୁହାଯାଏ। ଏହି ପାମିର ମାଳଭୂମିର ଭୂମିରୁ ବିଭିନ୍ନ ଦିଗକୁ ପର୍ବତ ଅଞ୍ଚଳ ଗୁଡ଼ିକ, ପର୍ବତମାଳା ଗୁଡ଼ିକ ବିସ୍ତୃତି ଲାଭ କରିଛି। ତେଣୁ ଏହାକୁ ମଧ୍ୟ ପାମିର ଗ୍ରନ୍ଥି ବୋଲି କୁହାଯାଏ। ଏହି ପାହାଡ଼ ଗୁଡ଼ିକ ବିଷୟରେ ଆମେ ଟିକେ ଆଲୋଚନା କରିବା। ଏବେ ଆମର ପାମିର ମାଳଭୂମି କଥା ଆଲୋଚନା କରିବା। ପାମିର ମାଳଭୂମିକୁ ମଧ୍ୟ ପାମିର ଗ୍ରନ୍ଥି ବୋଲି କୁହାଯାଏ। ଏହାର କାରଣ ଏଥିରୁ ବିଭିନ୍ନ ଦିଗକୁ ପର୍ବତମାଳା ଗୁଡ଼ିକ ବିସ୍ତୃତି ହେଇଛନ୍ତି। ଯେମିତି ଉତ୍ତର ଦିଗକୁ ଯଥାକ୍ରମେ ତିଆନସାନ, ଆଲ୍ଟାଇ, ସ୍ତେନଭଇ ପ୍ରଭୃତି ପର୍ବତମାଳା ଗୁଡ଼ିକ ବିସ୍ତୃତ। ଉତ୍ତର ପୂର୍ବ ଦିଗକୁ କାରାକରମ ଓ କ୍ୟୁନଲୁନ ପର୍ବତମାଳା ବିସ୍ତୃତ। ପୂର୍ବ ଦିଗକୁ ହିମାଳୟ ପର୍ବତମାଳା ବିସ୍ତୃତି ଲାଭ କରିଛି ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ରହିଛି। କାରାକରମରେ ଉଚ୍ଚତମ ଶୃଙ୍ଗ ହେଉଛି K2 ବା ଗଡୱିନ୍ ଅଷ୍ଟିନ୍, ଯାହାକି ଆମ ଭାରତର ଉଚ୍ଚତମ ଶୃଙ୍ଗ ଅଟେ। ହିମାଳୟ ପର୍ବତମାଳାରେ ଏଭରେଷ୍ଟ ଉଚ୍ଚତମ ଶୃଙ୍ଗ ଅଟେ, ଯାହାକି ନେପାଳ ଦେଶରେ ରହିଛି।